ପିଲାଙ୍କ ପାଇଁ, ଯେଉଁଟାକି ଆମର ମୁଖ୍ୟ ଅତିଥି, ଅନ୍ୟ ଅତିଥିଗଣ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ। ତାପରେ ଆମର କଲଚରାଲ ପ୍ରୋଗ୍ରାମ ଯାହା ହେବ, କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଅଛି, ଯେଉଁଟାକି ଅତି ଭଲ ଭାବରେ ଚାଲିଛି ପ୍ରୋଗ୍ରାମ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମେ ସନ୍ଧ୍ୟା ପୂର୍ବରୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ନାଁ ପ୍ରମୋଦିନୀ ନାୟକ, ମୋର ଛୁଆର ନାଁ ଋଷଭ ରଞ୍ଜନ ବାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁରରେ କ୍ଲାସ୍ 8ରେ ମୋର ଛୁଆ ପଢ଼ୁଛେ। ଆଜି ଇନ କେଶରାଜପୁରରେ ଆନୁଆଲ୍ ଫଙ୍କସନ୍ ରଖିଛନ୍ 3.0। ବହୁତ ଭଲସେ ଆୟୋଜନ କରିଛନ୍ ଆଉ ଅଭିଭାବକମାନକେ ବି ସମ୍ମାନ ଦେଇକରି ସ୍ୱାଗତ କଲେ ଆଉ ଖାନା ପିନା ବ୍ୟବସ୍ଥା କରିଥିଲେ। ଛୁଆମାନଙ୍କର ଭବିଷ୍ୟତ ଲାଗି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ବି ରଖିଛନ୍। ଛୁଆମାନେ ଡେଭଲପମେଣ୍ଟ ୱାର୍କ ଲାଗି ମାନେ ଆମର ଦେଶଭକ୍ତି ଗୀତରେ ବି ନୃତ୍ୟ ପରିବେଷଣ କଲେ, ଆମର ସମ୍ବଲପୁରୀ ଲୋକନୃତ୍ୟରେ ବି ନୃତ୍ୟ ପରିବେଷଣ କଲେ ଆଉ ସମସ୍ତଙ୍କ ମନମୁଗ୍ଧ କଲେ। ଆଉ ଆୟୋଜନ ଆମର ଏଣ୍ଟାୟାର ଟିମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେତେ ଆମର ଟିଚର୍ସ ଅଛନ୍ ଆଉ ପ୍ୟାରେଣ୍ଟସ୍ ମାନେ ଆସିକରି ଏଠି ଆନୁଆଲ୍ ଫଙ୍କସନ୍କେ ଭଲ ଭାବରେ ଏନ୍ଜୟ କଲେ। ଆଉ ମୁଇଁ ତ ଏଣ୍ଟାୟାର OAV ଷ୍ଟାଫ୍କେ ଧନ୍ୟବାଦ ଜଣାବି ଯେ ଭଲ ଭାବରେ ଆୟୋଜନ କରି କରି ସଫଳ କରିଛନ୍।
ଆଜି ଆପଣ କେତେ ଖୁସି?
ବହୁତ ଖୁସି ହେଲୁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆନୁଆଲ୍ ଫଙ୍କସନ୍ରେ ଆଟେଣ୍ଡ କଲୁ ଆଉ ବହୁତ ଖୁସି ହେଲୁ ଛୁଆମାନଙ୍କର ପ୍ରଗତି ଡେଭଲପ୍ ଦେଖିକରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଆଉ ଆଗାମୀ ଦିନରେ ଏମିତି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମାନେ କରିବେ ବୋଲି ଆମର ଆଶା ରଖୁଛୁ। ଆଉ।
ମୋର୍ ଝିଅ ଇନ ନନ୍ଦିତା ଜଗତ କ୍ଲାସ୍ 8ରେ ପଢ଼ୁଛେ। ଭଲ୍ ଲାଗଲା ଏନୁଆଲ୍ ଫଙ୍କସନ୍ ଆସିକରି। ଆମକେ ଭଲ୍ କରି ଅଭିଭାବକକେ ବି ଭଲ୍ କରି ସ୍ୱାଗତ କଲେ ଆରୁ ଭଲ୍ ଖାନା ପିନାର ବି ଭଲ୍ ଆୟୋଜନ କରିଛନ୍। ଆରୁ ଛୁଆମାନେ ଯେନ୍ ଆମର OAVର ଯେତେ ଛୁଆମାନେ ଭଲ୍ ସମ୍ବଲପୁରୀରେ, ଦେଶଭକ୍ତିରେ ଆଉ ଯେତେ ମନୋରଞ୍ଜନ କରୁଛନ୍, ଆମକେ ଭଲ୍ ଲାଗଲା ଆସିକରି। ଆରୁ ଏଇଟା ଆମେ ଫାଷ୍ଟ କରି ଆସିଛୁ, ମତେ ତ ବହୁତ ଭଲ୍ ଲାଗଲା।
ତାଣ୍ଡି, ଆମର୍ ଗାଁ ହେଲା ଫରସରା। ମୋର୍ ଝିଅର୍ ନାଁ ରୂପଶ୍ରୀ ଜଗତ, କ୍ଲାସ୍ 9ରେ ପଢୁଛେ। ଆଉ ଏ ବି କେଶରାଜପୁରରେ ଯେନ୍ ପ୍ରକାର ସୁବିଧା କରିଛନ୍, ଛୁଆମାନେ ଦୂର ଦୂରାନ୍ତରୁ ସ୍କୁଲ ଆସିବାଟା ବହୁତ ଅସୁବିଧା ହଉଥିଲା। କିନ୍ତୁ ଆମେମାନେ ଅଭିଭାବକମାନେ ରିକ୍ୱେଷ୍ଟ କରବାର୍ ସକାଶେ ପ୍ରୋବ୍ଲେମ୍ ହଉଛି, ଛୁଆମାନଙ୍କର ଆଟେଣ୍ଡାନ୍ସ କମି ଯାଉଥିଲା। ଅଭିଭାବକ ମିଟିଂରେ ସାର୍ମାନେ ବି ଜଣାଉଥିଲେ। ତ ଯେତେବେଳେ କଲେକ୍ଟରକୁ ଜଣାଲେ, ସେମାନେ ରିସେଣ୍ଟଲି ବହୁତ ଜଲ୍ଦି ହଷ୍ଟେଲ ଖୋଲବା ଲାଗି ନିର୍ଦ୍ଦେଶ କଲେ। ଆଉ ବର୍ତ୍ତମାନ ଯେନ୍ ଦୂର ଦୂରାନ୍ତରୁ ଛୁଆମାନେ ମାନେ କ୍ଲାସ୍ ସ୍କୁଲ ଆସିବା ଲାଗି ଅସୁବିଧା ହଉଥିଲା, ସେ ସବୁ ଛୁଆମାନେ ଆସିକରି ହଷ୍ଟେଲରେ ବର୍ତ୍ତମାନ ରହୁଛନ୍। ହଷ୍ଟେଲ ବି ବହୁତ ସୁନ୍ଦର ଭାବରେ ମାନେ ପରିଚାଳନା କରୁଛନ୍, ଦାୟିତ୍ୱ ନେଇଛନ୍ ଆଉ ଛୁଆମାନେ ଭଲ ପଢ଼ଉଛନ୍। ଆମର ଛୁଆମାନେ ଯେନ୍ ଗାଁରୁ ଆନାଜାନା କରୁଥିଲେ, ତାଙ୍କୁ ସମୟ ମିଳୁନଥିଲା।
ହଉ ତ ମ୍ୟାଡ଼ାମ, ଆଜି ଆପଣ କେତେ ଖୁସି?
ବହୁତ ଖୁସି। ଆମେ ମାନେ ତ ଗାଁ ଗହଳିରେ ପଢ଼ିଥିଲୁ, ଆମେ ଏନ୍ତା ଆନୁଆଲ ଫଙ୍କସନ୍ ମାନେ କାଣା ଯେ ଆଟେଣ୍ଡ ନେଇ କରି ଭଲ ଭାବରେ। କିନ୍ତୁ ଏତେ ଉଚ୍ଚସ୍ତରୀୟ ବୈଠକ ଆମେ ଯେନ୍ ଆମର ଛୁଆମାନେ ଷ୍ଟେଜକେ ଯାଇକରି ଯେନ୍ ପ୍ରକାର ପରିବେଷଣ କରୁଛନ୍, ନୃତ୍ୟ ପରିବେଷଣ, ଡ୍ରାମା ପରିବେଷଣ, ସ୍ପିଚ୍, ମାନେ ସେ ସବୁ ଦେଖିକରି ଆମକୁ ବହୁତ ଖୁସି ଲାଗୁଛି।
ଜଗତ ଆଉ ମୁଇଁ ଗୋଟେ ଜଣେ ଅଭିଭାବକ, ମୋର ଝିଅ ପାଠ ପଢ଼ୁଛେ। ଆଜି ଗୋଟେ ବହୁତ ଖୁସି ଲାଗିଲା ଯେନ୍ ଆମର ସେଲିବ୍ରିଟି ଚାଲିଛେ, ଯେନ୍ ଆମର ଇନ ଗୋଟେ ଉତ୍ସବ ଚାଲିଛେ କେସରାଜପୁର ଆଦର୍ଶ ବିଦ୍ୟାଳୟରେ, ବହୁତ ବଢ଼ିଆ ଲାଗୁଛେ। ଆଉ ଉତ୍ସବ ଯେମିତି ଚାଲିଛେ, ଉତ୍ସବ ସହିତ ପାଠ ବି ଆମକେ ଅଭିଭାବକ ମାନେ ଆମର ଝିଅମାନେ ଏମିତି ଦରକାର। ଏଇନା ବହୁତ ଅସୁବିଧା ବି ସମ୍ମୁଖୀନ ବି ହେବା ପଡ଼ୁଛେ ଛୁଆମାନେ, ଯାହାଫଳରେ କି ଆଜି ପାଣିର ବି ବହୁତ ପ୍ରୋବ୍ଲେମ୍ ଅଛେ। ଇନା ପଡ଼ିଆ ଗୋଟେ ନେଇ ନା। ବଡ଼ ବଡ଼ ଲୋକମାନେ ଆମର ଅନୁରୋଧ କରୁଛୁ ଜଣେ ଅଭିଭାବକ ଭାବରେ ଯେ ଆମର ଛୁଆମାନେ ଜଣେ ଆଦର୍ଶ ବିଦ୍ୟାଳୟରେ ଯେନ୍ ଭଳିଆ ସୁବିଧା ରହିବା କଥା, ସେ ଭଳିଆ ସୁବିଧା ଯୋଗାଇ ଦେଲେ ଆମେ ବହୁତ ଉପକୃତ ହେମୁ, ଆମର ଝିଅମାନେ, ଆମ ପୁଅମାନେ।